Welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ କରିବା ଆପଣଙ୍କର ଯୋଉ ଟିଚିଂ କଥା କହୁଛେ, ଟିଚିଂ ଆପଣଙ୍କର ଟିଏଲଏମ୍ ବିନା ଅର୍ଥହୀନ ହୋଇଥାଏ। ଯେକୌଣସି ଆପଣ ଟିଚିଂ ଦିଅନ୍ତୁ, ତାକୁ ଅଧିକ ଅର୍ଥପୂର୍ଣ୍ଣ, ସରସ, ସୁନ୍ଦର, ଆନନ୍ଦଦାୟୀ କରିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଟିଏଲଏମ୍ ର ଆବଶ୍ୟକତା ପଡ଼ିଥାଏ। ତ ଟିଏଲଏମ୍ ଯୋଉଟା ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ, ଏ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ମାଧ୍ୟମରେ ଆମେ ଯୋଉ ଟିଚିଂ ଦେଇଥାଉ, ତାହା ପିଲାର ପ୍ରତ୍ୟକ୍ଷ ଅନୁଭୂତି ଆହରଣ କରିବାରେ ତାକୁ ସାହାଯ୍ୟ କରେ, ଯାହା ପିଲାକୁ ଶିକ୍ଷଣଟି ତାର ଦୀର୍ଘସ୍ଥାୟୀ ହୋଇଥାଏ ଆଣ୍ଡ ତାର ବାସ୍ତବ ଅନୁଭୂତି ଲାଭ ହୋଇଥାଏ। ତ ଫ୍ରେଣ୍ଡସ୍, ଏଇ ଯୋଉ ଟିଏଲଏମ୍ କଥା କହୁଛେ ଆମେ, ଯେତେବେଳେ ଆପଣମାନେ ମୋର ସିଡିପି ର କ୍ଲାସ କରିଥିବେ ଆଣ୍ଡ ଏସ୍ଏସଟି ର ସେପାରେଟ କେବଳ ଗୋଟେ ଟିଏଲଏମ୍ ର କ୍ଲାସ ମୁଁ ଅପଲୋଡ କରିଛି। ଯୋଉମାନେ ସେଇ କ୍ଲାସଟି ମୋର ଦେଖିନାହାନ୍ତି ଆଣ୍ଡ ଦେଖିବାକୁ ଚାହୁଁଛନ୍ତି, ମତେ କମେଣ୍ଟ କରିବେ ଯେ ଆମର ଟିଏଲଏମ୍ ର ଲିଙ୍କଟି ଦରକାର ବୋଲି। ତ ମୁଁ ଆପଣମାନଙ୍କୁ ଟିଏଲଏମ୍ ର ଲିଙ୍କ ଦେଇଦେବି। ଆପଣମାନେ ଗୋଟିଏ ଭିଡିଓରେ ଆପଣଙ୍କର କମ୍ପ୍ଲିଟ ଟିଏଲଏମ୍ ର ଡାଉଟଟି ଆପଣଙ୍କର କ୍ଲିୟର ହେଇଯିବ। ତ ସେ ଯୋଉ ଟିଏଲଏମ୍, ଟିଏଲଏମ୍, ଟିଏଲଏମ୍ ଆମକୁ ଆମେ କହୁଛୁ, ଆମେ ଯୋଉ ଟିଏଲଏମ୍ ବୋଲି ଡିସ୍କସନ କରୁଛୁ, ତ ସେଇ ଟିଏଲଏମ୍ ରିଲେଟେଡ ଯୋଉଟା ଅଭିଜ୍ଞତାର ଶଙ୍କୁ, କନ୍ ଅଫ ଏକ୍ସପିରିଏନ୍ସ, ଯୋଉଟା ହଉଛି ଅଭିଜ୍ଞତାର ଶଙ୍କୁର ଜନକ ହଉଛନ୍ତି ଆମର ଏଡଗାର ଡେଲ୍। ଏଡଗାର ଡେଲଙ୍କର ଅଭିଜ୍ଞତାର ଶଙ୍କୁ କ୍ୱେଶ୍ଚେନ୍ ପ୍ରିଭିୟସ ଇୟର ଏକ୍ଜାମରେ ବାରମ୍ବାର ଆସିଛି। 2025 ଓଟିଇଟି, ଏସ୍ଓଟିଇଟି ରେ ମଧ୍ୟ ଆସିଥିଲା। ତ ଆପଣମାନଙ୍କର ମଧ୍ୟ ଆସିବାର ବହୁତ ଚାନ୍ସ ଅଛି। ତ ଗୋଟେ କଥା ପ୍ରଥମେ ମନେ ରଖନ୍ତୁ, ଅଭିଜ୍ଞତାର ଶଙ୍କୁର ଜନକ ହଉଛନ୍ତି ଏଡଗାର ଡେଲ୍। କ୍ୱେଶ୍ଚେନ୍ ଆସେ, ଏଡଗାର ଡେଲ୍ ଅଭିଜ୍ଞତାର ଶଙ୍କୁରେ କଣ ବର୍ଣ୍ଣନା କରିଛନ୍ତି? ଶିକ୍ଷାଦାନ ପଦ୍ଧତି, ଶିକ୍ଷଣ ସାମଗ୍ରୀ, ଏମିତି ସବୁ ଅପସନ ଆପଣଙ୍କୁ ଦେଇଥିବ। ତ ଆପଣଙ୍କୁ ଶିକ୍ଷଣ ସାମଗ୍ରୀକୁ ଟିକ୍ କରିବାର ଅଛି। କାହିଁକି ନା ଏଡଗାର ଡେଲ୍ ତାଙ୍କର ଅଭିଜ୍ଞତାର ଶଙ୍କୁରେ ବିଭିନ୍ନ ପ୍ରକାର ଶିକ୍ଷଣ ସାମଗ୍ରୀ ବିଷୟରେ ଗୋଟିଏ ଟ୍ରାଏଙ୍ଗଲ କରିକି ନଅଟି ଷ୍ଟେପ ଦେଇ ବୁଝେଇଛନ୍ତି। ତ ଏଇ ଏଡଗାର ଡେଲ୍ ହଉଛନ୍ତି ଆମେରିକୀୟ ଶିକ୍ଷାବିତ୍। ଏଡଗାର ଡେଲ୍ ହଉଛନ୍ତି ଜଣେ ଆମେରିକୀୟ ଶିକ୍ଷାବିତ୍। ସେ 1946 ମସିହାରେ, ଆଉ ଗୋଟେ କ୍ୱେଶ୍ଚେନ୍ ଆମେ ପାଇଲେ, କୋଉ ମସିହାରେ ଅଭିଜ୍ଞତାର ଶଙ୍କୁ ବା କନ୍ ଅଫ ଏକ୍ସପିରିଏନ୍ସର ସିଦ୍ଧାନ୍ତ ସେ ଦେଇଥିଲେ? 1946 ମସିହାରେ ଏଡଗାର ଡେଲ୍ ତାଙ୍କର କନ୍ ଅଫ ଏକ୍ସପିରିଏନ୍ସ ବା ଅଭିଜ୍ଞତାର ଶଙ୍କୁର ସିଦ୍ଧାନ୍ତ ଦେଇଥିଲେ। ଏହି ସିଦ୍ଧାନ୍ତରେ ଶିକ୍ଷାର୍ଥୀ କିପରି ଅଭିଜ୍ଞତା ମାଧ୍ୟମରେ ଶିଖେ, ତାହା ବ୍ୟାଖ୍ୟା କରାଯାଇଛି। ପିଲା ତାର ନିଜର ଅନୁଭୂତି ଅଭିଜ୍ଞତା ମାଧ୍ୟମରେ କିପରି ଶିଖିଥାଏ, ଏହି କନ୍ ଅଫ ଏକ୍ସପିରିଏନ୍ସ ବା ଅଭିଜ୍ଞତାର ଶଙ୍କୁରେ ବର୍ଣ୍ଣନା କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏଇ ଭିଡିଓ ଗୁଡ଼ିକ ଭଲ ଲାଗୁଥାଏ, ତ ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଜି ପ୍ରଥମେ ଏଇ ଭିଡିଓ ନୂଆ ଦେଖୁଛନ୍ତି ଆଣ୍ଡ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରି ଜଏନ୍ କରିଦେଉଛନ୍ତି, ତ ମୋର ପ୍ରତ୍ୟେକ ଭିଡିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବା ସହିତ OTET and junior teacher qualify କରିବା ବହୁତ ଇଜି ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଆମେ ଅଭିଜ୍ଞତାର ଶଙ୍କୁ ବିଷୟରେ ଡିଟେଲ୍ସ ଜାଣିବା ଆଣ୍ଡ ସେଇ ରିଲେଟେଡ ଏମସିକ୍ୟୁ ମଧ୍ୟ ଆଜିର ଏଇ କ୍ଲାସରେ ଆମେ ଡିସ୍କସନ କରିବା। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଅଭିଜ୍ଞତାର ଶଙ୍କୁ ବା ଯୋଉଟା କନ୍ ଅଫ ଏକ୍ସପିରିଏନ୍ସ ବୋଲି କୁହାଯାଉଛି, ସେଇଟା ପ୍ରକୃତରେ କଣ? ଏହା ଗୋଟିଏ ଚିତ୍ରାତ୍ମକ ମଡେଲ। ଏଟା ଗୋଟେ ଚିତ୍ରାତ୍ମକ ମଡେଲ। ଅଭିଜ୍ଞତାର ଶଙ୍କୁ ହଉଛି ଏଇ ଟାଇପର ଗୋଟେ ଚିତ୍ରାତ୍ମକ ମଡେଲ, ଯୋଉଥିରେ କି ଏଡଗାର ଡେଲ୍ ତାର ନଅଟି ଷ୍ଟେପ ଦେଇଛନ୍ତି। ଏମିତି କରିକି ସେ ନଅଟି ଟୋଟାଲ ଷ୍ଟେପ ଦେଇଛନ୍ତି। ଏମିତି କରିକି ନଅଟା ଯାଏଁ ଯିବେ, ନଅଟା ଷ୍ଟେପ ସେ ବନେଇଛନ୍ତି। ତ ଏଇ ଯୋଉ ଚିତ୍ରାତ୍ମକ ମଡେଲରେ ଯୋଉ ନଅଟା ଷ୍ଟେପ ସିଏ ଦେଇଛନ୍ତି, ସେଥିରେ କଣ ରହୁଛି ନା, ଏଇଟା ହଉଛି ଆପଣଙ୍କର ଷ୍ଟାର୍ଟିଂରୁ ସରଳରୁ ଜଟିଳ ଆଡକୁ ଯାଉଛି ଏଣ୍ଡ ପ୍ରତ୍ୟକ୍ଷରୁ ପରୋକ୍ଷ ଆଡକୁ ଯାଉଛି। ସରଳରୁ ଜଟିଳ, ପ୍ରତ୍ୟକ୍ଷରୁ ପରୋକ୍ଷ ଅଭିଜ୍ଞତା ପର୍ଯ୍ୟନ୍ତ ଶିକ୍ଷାର ଭିନ୍ନ ମାଧ୍ୟମକୁ ଦର୍ଶାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପିଲାକୁ ଆପଣ ଯେତେବେଳେ ଯେକୌଣସି ଶିକ୍ଷା ଦେବେ, ତାକୁ ଆପଣ ସରଳରୁ ଜଟିଳକୁ ନେଲେ ତାର ଶିକ୍ଷା ଗ୍ରହଣଟି ଅଧିକ ହେଇପାରିବ, ତାର ଉପଲବ୍ଧିର ସ୍ତର ଅତି ଉଚ୍ଚକୋଟୀର ହୋଇପାରିବ ଏଣ୍ଡ ତାର ଯୋଉ ଶିକ୍ଷା ସେ ଗ୍ରହଣ କରିବ ତାହା ଦୀର୍ଘସ୍ଥାୟୀ ହବ, ଯେହେତୁ ସେ ସରଳରୁ ଜଟିଳକୁ ଯାଇଛି। ଏଣ୍ଡ ପ୍ରତ୍ୟକ୍ଷରୁ ପରୋକ୍ଷ କଥା କହୁଛି। ଯେମିତି ଆଜିକାଲି ବିଦ୍ୟାଳୟ ସ୍ତରରେ ଏଫଏଲଏନରେ ମ୍ୟାଥମେଟିକ୍ସରେ ଆପଣଙ୍କର CRA ମେଥଡରେ ଶିକ୍ଷାଦାନ ଦିଆଯାଉଛି। ସି ହଉଛି ଆପଣଙ୍କର କଂକ୍ରିଟ ବା ପ୍ରତ୍ୟକ୍ଷ ଜିନିଷ। ଧରନ୍ତୁ ମୁଁ ପିଲାକୁ ଗଣନ ଶିଖଉଛି, ତ ଦୁଇଟି ପାଞ୍ଚଟି ଫୁଲ ଦେବି, ପାଞ୍ଚଟି ଆଳୁ ଦେବି, ପାଞ୍ଚଟି ଗୋଡି ଆଣିକି ଦେବି, ପାଞ୍ଚଟି ପତ୍ର ଦେବି, ପିଲା ତାକୁ ଗଣିବ। ତ ଏଇଟା ହଉଛି କଂକ୍ରିଟ ବା ପିଲାର ପ୍ରତ୍ୟକ୍ଷ ଅଭିଜ୍ଞତା, ଯାହା ବାସ୍ତବ ଜିନିଷକୁ ସେ ଧରିକି ନିଜେ ଗଣିବ, ନିଜେ ଗଣିବ। ତ ଏଇଟା ହଉଛି ତାର କଂକ୍ରିଟ ଷ୍ଟେଜ, ଯୋଉଠି ପିଲାର ମୂର୍ତ୍ତ ଧାରଣା ଆସେ, ପ୍ରତ୍ୟକ୍ଷ ଅନୁଭୂତି ଆସେ। ଦେନ୍ ରିପ୍ରେଜେଣ୍ଟେସନ ଷ୍ଟେଜରେ ଚିତ୍ରିତ ଚିତ୍ର କରିକି ଦିଆଯିବ ପିଲାଙ୍କୁ, ପାଞ୍ଚଟି ଚିତ୍ର କରିକି ପିଲା ଗଣିବ। ଏଣ୍ଡ ଆବଷ୍ଟ୍ରାକ୍ଟ ଷ୍ଟେଜରେ କଣ କରାଯିବ? 1, 2, 3, 4, 5 ତାକୁ ଲେଖି ଦିଆଯିବ। ସିଏ ଡାଇରେକ୍ଟ 1, 2, 3, 4, 5 ଲେଖିବ ବା ଗଣିବ। ତ ଏଇଟା ହଉଛି ଆପଣଙ୍କର ପ୍ରତ୍ୟକ୍ଷରୁ ପରୋକ୍ଷ ଅଭିଜ୍ଞତା ଆଡକୁ ପିଲା ଗଲା, ଯାହା ଫଳରେ ପିଲା ଯେତେବେଳେ ପ୍ରତ୍ୟକ୍ଷ ଭାବରେ ଫୁଲ, ଆଳୁ, ଗୋଡି ସବୁ ଗଣିଥିଲା, ସେତେବେଳେ ତାର ବାସ୍ତବ ଅଭିଜ୍ଞତା ଆସିଥିଲା। ତ ତେଣୁ ସିଏ ଆବଷ୍ଟ୍ରାକ୍ଟ ଷ୍ଟେଜରେ ତାର ଅମୂର୍ତ୍ତ ଧାରଣା ବେଳେ ଗଣିତଟି କରିପାରିଲା। ଅଭିଜ୍ଞତାର ଶଙ୍କୁରେ ମଧ୍ୟ ଏଡଗାର ଡେଲ୍ କଣ କରିଛନ୍ତି ନା ପ୍ରତ୍ୟକ୍ଷରୁ ପରୋକ୍ଷ ଆଡକୁ ସେ ଯାଇଛନ୍ତି। ଯେମିତି ପିଆଜେଟ୍ କହିଛନ୍ତି, 6ରୁ 11 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲାକୁ ପ୍ରତ୍ୟକ୍ଷ ଧାରଣା ମାଧ୍ୟମରେ, ମୂର୍ତ୍ତ ଧାରଣା ମାଧ୍ୟମରେ, ଟିଏଲଏମ୍ ମାଧ୍ୟମରେ ଶିକ୍ଷାଦାନ ଦେବା ଆବଶ୍ୟକ। 11 ବର୍ଷ ପରେ ଆଣ୍ଡ 12 ବର୍ଷ ବେଳକୁ ପିଲାକୁ ଆପଣ ବାସ୍ତବ ବା ପ୍ରତ୍ୟକ୍ଷ ଜିନିଷ ନ ଦେଇ ଆପଣ ଅମୂର୍ତ୍ତ ଧାରଣାରେ ଶିକ୍ଷାଦାନ ଦେଇପାରିବେ। ଠିକ ସେମିତି ଅଭିଜ୍ଞତାର ଶଙ୍କୁରେ ଏଡଗାର ଡେଲ୍ ପ୍ରଥମେ ପ୍ରତ୍ୟକ୍ଷ ଅନୁଭୂତିକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି, ତାପରେ ପରୋକ୍ଷ ଅଭିଜ୍ଞତାକୁ ଯାଇଛନ୍ତି। ତ କେମିତି ପ୍ରତ୍ୟକ୍ଷରୁ ପରୋକ୍ଷକୁ ଯାଇଛନ୍ତି, ଆମେ ତାହା ଆଲୋଚନା କରିବା। ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀର ସବୁଠାରୁ ବିସ୍ତୃତ ଶ୍ରେଣୀ ବିଭାଗ, ଯୋଉଟା ପ୍ରଫେସର ଏଡଗାର ଡେଲଙ୍କ ଦ୍ୱାରା ପ୍ରସ୍ତୁତ ଅଭିଜ୍ଞତାର ଶଙ୍କୁରେ ଦର୍ଶାଯାଇଛି। ଏହି ଶଙ୍କୁର ଚିତ୍ରର ତଳ ଭାଗରେ, ଏହି ଚିତ୍ରର ତଳ ଭାଗରେ ରହିଛି ପ୍ରତ୍ୟକ୍ଷ ଅନୁଭୂତି, ଦେନ୍ ଶିକ୍ଷଣ, ଯୋଉଟା ପ୍ରତ୍ୟକ୍ଷ ଅନୁଭୂତି ଶିକ୍ଷଣରେ ସର୍ବାଧିକ ଉପଯୋଗିତା ଥିବା ବେଳେ ତା ପରକୁ ଉପଯୋଗିତା କ୍ରମରେ ପରୋକ୍ଷ ଅଭିଜ୍ଞତା ଆସିବ, ତାପରେ ନାଟକ ଅଭିନୟ, ଦେନ୍ ପରିଭ୍ରମଣ, ପ୍ରଦର୍ଶିତ ବସ୍ତୁ, ଚଳଚ୍ଚିତ୍ର, ରେଡିଓ, ଟେପ୍ ରେକର୍ଡର, ସ୍ଥିର ଛବି, ଦୃଶ୍ୟ ସଂକେତ, ଲାଷ୍ଟରେ ଆସିବ ମୌଖିକ ସଂକେତ। ମୌଖିକ ସଂକେତଟି ପିଲାଙ୍କ ପାଇଁ ଅଧିକ ପ୍ରଭାବଶାଳୀ ହୋଇନଥାଏ। ଆପଣ ପିଲାକୁ ପ୍ରତ୍ୟକ୍ଷ ଅଭିଜ୍ଞତାରେ ପାଠ ପଢେଇବେ, ଯାଇକି ମୌଖିକ ମୁହଁରେ କହିକି ପାଠ ପଢେଇବେ, ତ ପ୍ରଭାବଶାଳୀ କୋଉଟା ହବ? ଯୋଉଟା ପିଲାକୁ ଆପଣ ପ୍ରତ୍ୟକ୍ଷ ବାସ୍ତବ ଅନୁଭୂତି ଦେବେ, ବାସ୍ତବ ଅଭିଜ୍ଞତା ପିଲା ଆହରଣ କରିବ, ପ୍ରକୃତ ଜିନିଷ ଆପଣ ପିଲାକୁ ଦେବେ। ଯେମିତି ଯୋଗ ଶିଖେଇଲା ବେଳେ ଆପଣ ତିନୋଟି ଫୁଲ, ଦୁଇଟି ଫୁଲ ତାକୁ ଗଣିକି ଯୋଗ କରିବାକୁ କହିବେ, ତ ସେଇଟା ପିଲାର ପ୍ରତ୍ୟକ୍ଷ ଅନୁଭୂତି ଲାଭ ହେଲା। ବଟ୍ ମୌଖିକ ସଂକେତ ଆପଣ ଯାଇକି ତାକୁ କହିବେ 3 ଯୁକ୍ତ 2 ସମାନ 5, ତ କୋଉଟା ଅଧିକ ପ୍ରଭାବଶାଳୀ? ପ୍ରତ୍ୟକ୍ଷ ଅନୁଭୂତିଟି ଅଧିକ ପ୍ରଭାବଶାଳୀ ବେଳେ ମୌଖିକ ସଂକେତର ପ୍ରଭାବ ଖୁବ କମ ଥାଏ। ତ ଏଇଟା ହଉଛି ଏଡଗାର ଡେଲଙ୍କର ଅଭିଜ୍ଞତାର ଶଙ୍କୁ। ଦେଖନ୍ତୁ, ନଅଟି ଷ୍ଟେପ, 1, 2, 3, 4, 5, 6, 7, 8, 9। ତ ଅଭିଜ୍ଞତାର ଶଙ୍କୁରେ ନଅଟି ଆପଣଙ୍କର ଷ୍ଟେପ ଆପଣଙ୍କର ଏଡଗାର ଡେଲ୍ ବତେଇଛନ୍ତି। ପ୍ରଥମେ ଦେଖନ୍ତୁ ପ୍ରତ୍ୟକ୍ଷ ଅଭିଜ୍ଞତା।
ପ୍ରତ୍ୟକ୍ଷ ଅଭିଜ୍ଞତାରେ ପ୍ରକୃତ ଜିନିଷ, ଯୋଉଟା କି ମୁଁ କହିଲି ଫୁଲ, ଫଳ, ଆଳୁ, ପିଆଜ ମାଧ୍ୟମରେ ଆପଣ ତାକୁ ଗଣିବାକୁ ଦେବେ। ସ୍କୁଲ ପରିବେଶରେ ଯାହା ମିଳୁଥିବ, ପ୍ରକୃତ ବାସ୍ତବ ଜିନିଷ ଆଣି ତାକୁ ଗଣିକି କରିବାକୁ ଦେବେ। ତ ଏଇଟା ଡାଇରେକ୍ଟ ଏକ୍ସପିରିଏନ୍ସ ବା ପ୍ରତ୍ୟକ୍ଷ ଅଭିଜ୍ଞତା। ପରୋକ୍ଷ ଅଭିଜ୍ଞତାରେ କଣ ହବ? ଆପଣ ବିଭିନ୍ନ ଫଳର ମଡେଲ ନେବେ, ବିଭିନ୍ନ ଫୁଲର ମଡେଲ ନେବେ, ମଡେଲ ନେଇକି ତାକୁ ଗଣିବାକୁ କହିବେ। ତ ଏଠି ସେ ପ୍ରକୃତ ଫୁଲ, ପ୍ରକୃତ ବାସ୍ତବ ଫଳର ହାତ ଲଗେଇଲା ନାହିଁ। ଏଠି ସେ ଆପଣଙ୍କର ସେ ପ୍ଲାଷ୍ଟିକ ଫୁଲ ହଉ କି ମାଟିର ଫଳ ଯୋଉ ଆଜିକାଲି ସବୁ ମିଳୁଛି, ସେଇଥିରେ ସେ ପରୋକ୍ଷ ଅଭିଜ୍ଞତା ଲାଭ କଲା। ତ ସବୁଠୁ ଇମ୍ପୋର୍ଟାନ୍ସ କୋଉଟା? ପ୍ରତ୍ୟକ୍ଷ ଅଭିଜ୍ଞତା, ଯୋଉଟା ସିଏ ଘର ଯୋଉ ଜିନିଷ, ଫୁଲ, ଫଳ ସବୁ ତାର ପରିବେଶରୁ ମିଳୁଛି, ତାକୁ ହିଁ ଦେଖିକି ସେ ଜ୍ଞାନ ଆହରଣ କଲା। ତେଣୁ ଏଇଟା ହଉଛି ପ୍ରତ୍ୟକ୍ଷ ଅଭିଜ୍ଞତା ସବୁଠୁ ଇମ୍ପୋର୍ଟାନ୍ସ। ତାପରେ ପରୋକ୍ଷ ଗଲା। ତାପରେ ଆସିଲା ଆପଣଙ୍କର ନାଟକ ଅଭିନୟ। ନାଟକ ଅଭିନୟ, ସେଟାକୁ ନାଟକ ମାଧ୍ୟମରେ ଯେତେବେଳେ ଆପଣଙ୍କର ଧରନ୍ତୁ ଆମେ ଯେତେବେଳେ ଗୋଟେ ସାହିତ୍ୟରେ ଧରନ୍ତୁ ଷଷ୍ଠ ଶ୍ରେଣୀରେ ଯେତେବେଳେ ଆପଣଙ୍କର ନାଟକ ରହିଛି କି ଆପଣଙ୍କର ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ଯେତେବେଳେ ଏକାଙ୍କିକା ଗୁଡିକ ରହିଛି, ଯେତେବେଳେ ଆପଣ ପିଲାଙ୍କୁ ସବୁ ନାଟକ ଅଭିନୟ କରାଉଛନ୍ତି, ଜଣେ ହେଲା ଗୋଟେ ଅଭିନୟ କଲା, ଆଉ ଜଣେ ଆଉ ଗୋଟେ ଅଭିନୟ କଲା, ସବୁ ସଂଳାପ କହିଲେ, ଏଇଟା ହଉଛି ନାଟକ ଅଭିନୟ। ତାପରେ ପରିଭ୍ରମଣ, ଏକ୍ସକର୍ସନରେ ଗଲେ ପିଲାମାନେ, ପ୍ରଦର୍ଶିତ ବସ୍ତୁ, ଏକ୍ଜିବିସନ କରାଯାଏ, ପିଲାମାନଙ୍କ ପାଇଁ ସବୁ ସାଇନ୍ସ ଏକ୍ଜିବିସନର ବ୍ୟବସ୍ଥା କରାଯାଏ। ଦେନ୍ ତାପରେ ରହୁଛି ଚଳଚିତ୍ର। ପିଲାମାନଙ୍କୁ ପ୍ରୋଜେକ୍ଟରରେ ହଉ କି ଟେଲିଭିଜନରେ ହଉ କି ଆଜିକାଲି ସବୁ ବିଦ୍ୟାଳୟକୁ ଯୋଉ ସ୍ମାର୍ଟ ଟିଭି ଦିଆହେଇଛି, ସେଥିରେ ଚଳଚିତ୍ର ଲଗାଯିବ। ତାପରେ ଆସିଲା ଆପଣଙ୍କର ରେଡିଓ, ଟେପ୍ ରେକର୍ଡର, ସ୍ଥିର ଛବି। ଦେନ୍ ଆସିଲା ଦୃଶ୍ୟ ସଂକେତ, ଯୋଉଟା ଭିଜୁଆଲ ଏଡ୍ସ। ଦୃଶ୍ୟ ସଂକେତ କୋଉଟା କି ଆପଣଙ୍କର ଯେମିତି ଆପଣ ଗୋଟେ ଡ୍ରଇଂ ସିଟରେ ଗୋଟେ ଚିତ୍ର କରିକି ପିଲାକୁ ଦେଖେଇଲେ, ସେଇଟା ହଉଛି ଦୃଶ୍ୟ ସଂକେତ। ତାପରେ ଆସିଲା ମୌଖିକ ସଂକେତ, ଯୋଉଟା କି ସବୁଠୁ ତାର ଭୂମିକା ସବୁଠୁ ଗୌଣ, ମୌଖିକ ସଂକେତର ଭୂମିକା ସବୁଠୁ କମ। ତ ଏଡଗାର ଡେଲ୍ ପ୍ରଥମେ ଇମ୍ପୋର୍ଟାନ୍ସ ଦେଇଛନ୍ତି ପ୍ରତ୍ୟକ୍ଷ ଅଭିଜ୍ଞତା ଉପରେ, ସର୍ବଶେଷରେ ମୌଖିକ ସଂକେତ ଉପରେ। ତ ଏଇଟାକୁ ଭଲ ଭାବେ ମନେ ରଖନ୍ତୁ କ୍ରମାନ୍ୱୟଟି। ଏଡଗାର ଡେଲଙ୍କ ଅଭିଜ୍ଞତା ଶଙ୍କୁର ବିବରଣୀରୁ ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ସମ୍ପର୍କରେ ଧାରଣା କରିହୁଏ। ତ କ୍ୱେଶ୍ଚେନ୍ ଆସେ, ଏଡଗାର ଡେଲଙ୍କ ଅଭିଜ୍ଞତା ଶଙ୍କୁରେ କଣ ବର୍ଣ୍ଣନା କରାଯାଇଛି? ଏବେ ଆପଣମାନେ ସମସ୍ତେ କ୍ଲିୟର ହେଇଗଲେ ଶିକ୍ଷଣ ସାମଗ୍ରୀ ବିଷୟରେ। ଶିକ୍ଷାର୍ଥୀଙ୍କର ପ୍ରତ୍ୟକ୍ଷ ଓ ପରୋକ୍ଷ ଅଭିଜ୍ଞତା ସହିତ ଜଡ଼ିତ ସାମଗ୍ରୀ ଗୁଡ଼ିକ ସବୁଠାରୁ ଅଧିକ ଉପଯୋଗୀ। ତ ପ୍ରତ୍ୟକ୍ଷ ଓ ପରୋକ୍ଷ ଅଭିଜ୍ଞତା ସହିତ ଜଡ଼ିତ ସାମଗ୍ରୀ ଗୁଡ଼ିକ ସବୁଠୁ ଅଧିକ ଉପଯୋଗୀ, ପ୍ରତ୍ୟକ୍ଷ ଓ ପରୋକ୍ଷ ଅଭିଜ୍ଞତା। ତାହେଲେ ଏଡଗାର ଡେଲ୍ ଯୋଉ ଅଭିଜ୍ଞତାର ଶଙ୍କୁ ଦେଲେ, ତାର ମୁଖ୍ୟ ବିଶେଷତା କଣ? ସେ କରି ଶିଖିବାକୁ ଗୁରୁତ୍ୱ ଦେଲେ, ପିଲା ନିଜେ କରି ଶିଖିବ। ଅଭିଜ୍ଞତା ଆଧାରିତ ଶିକ୍ଷାକୁ ସମର୍ଥନ କରେ। ଅଭିଜ୍ଞତା ଆଧାରିତ, ପିଲାର ଯୋଉ ଅଭିଜ୍ଞତା ଆସିଲା ଟିଏଲଏମ ଗୁଡିକ ବ୍ୟବହାର କରିକି କି ପ୍ରତ୍ୟକ୍ଷ ଅନୁଭୂତିରୁ କି ପରୋକ୍ଷ ଅନୁଭୂତିରୁ, ସେଇ ଅଭିଜ୍ଞତା ଆଧାରରେ ଯୋଉ ଶିକ୍ଷା ପିଲା ପାଇଲା, ତାହା ଅଧିକ ଦୀର୍ଘସ୍ଥାୟୀ ଓ ବାସ୍ତବ ହେଇଥାଏ। ଏଡଗାର ଡେଲଙ୍କ ଅଭିଜ୍ଞତା ଶଙ୍କୁରେ ଅଡିଓ ଭିଜୁଆଲ ଏଡ୍ସର ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଶିକ୍ଷାକୁ ସରଳ ଓ ଆକର୍ଷଣୀୟ, ସରସ ସୁନ୍ଦର କରି ଗଢି ତୋଳେ ଅଭିଜ୍ଞତାର ଶଙ୍କୁ ବା ଏଡଗାର ଡେଲଙ୍କର ଅଭିଜ୍ଞତାର ଶଙ୍କୁ। ତ ଏଡଗାର ଡେଲଙ୍କର ଅଭିଜ୍ଞତାର ଶଙ୍କୁରେ କନ୍ ଅଫ ଏକ୍ସପିରିଏନ୍ସ ସିଦ୍ଧାନ୍ତ କିଏ ଦେଇଥିଲେ? କ୍ୱେଶ୍ଚେନ୍ ଆସିବ। ଅଭିଜ୍ଞତାର ଶଙ୍କୁ ସିଦ୍ଧାନ୍ତ କିଏ ଦେଇଥିଲେ? କିଏ ଦେଇଥିଲେ? କ୍ୱେଶ୍ଚେନ୍ ଆସିଲା, ଆନ୍ସର ଲେଖିଲେ ଆପଣ ଏଡଗାର ଡେଲ୍। କନ୍ ଅଫ ଏକ୍ସପିରିଏନ୍ସ କେଉଁ ଶିକ୍ଷା ପ୍ରଣାଳୀକୁ ଗୁରୁତ୍ୱ ଦିଏ? ଲର୍ଣ୍ଣିଂ ବାଇ ଡୁଇଂ, କାମରେ କରି ଶିକ୍ଷା ଗ୍ରହଣ କରିବା, କାର୍ଯ୍ୟ କରି, ଖାଲି ମୁହଁରେ କହିଲେ ହବନି, ପିଲା କରିକି ଶିଖିବ, learning by doing. Cone of experience କେଉଁ ପ୍ରକାର ଶିକ୍ଷା ସହ ଜଡ଼ିତ? ଅଡିଓ ଭିଜୁଆଲ ଏଜୁକେସନ, ଦୃଶ୍ୟ ଶ୍ରାବ୍ୟ ଉପକରଣ, ଦୃଶ୍ୟ ଶ୍ରାବ୍ୟ ଶିକ୍ଷା। ପିଲାମାନେ ଅଡିଓ ଭିଜୁଆଲ ଏଜୁକେସନ, ଖାଲି ମୌଖିକ ଶିକ୍ଷା ନୁହେଁ, ଅଡିଓ ଭିଜୁଆଲ ଶିକ୍ଷା ଗ୍ରହଣ କରିବେ।
କନ୍ ଅଫ୍ ଏକ୍ସପିରିଏନ୍ସ କେବେ ପ୍ରସ୍ତୁତ ହେଇଥିଲା? 1946 ମସିହାରେ ଆମେରିକୀୟ ଶିକ୍ଷାବିତ୍ ଏଡଗାର ଡେଲଙ୍କ ଦ୍ୱାରା। କନ୍ ଅଫ୍ ଏକ୍ସପିରିଏନ୍ସ ସିଦ୍ଧାନ୍ତ କିଏ ଦେଇଥିଲେ? କିଏ ଦେଇଥିଲେ? ବ୍ରୁନର, ସ୍କିନର, ଏଡଗାର ଡେଲ୍, ପିଆଜେ। ଏଡଗାର ଡେଲ୍। ଆପଣମାନଙ୍କୁ ସମସ୍ତଙ୍କୁ ଆସିଯିବ ଏବେ। କନ୍ ଅଫ୍ ଏକ୍ସପିରିଏନ୍ସ କେବେ ପ୍ରସ୍ତୁତ ହେଇଥିଲା? 1935, 1946, 1952, 1960। 1946। କନ୍ ଅଫ୍ ଏକ୍ସପିରିଏନ୍ସ କେଉଁ ଶିକ୍ଷା ପ୍ରଣାଳୀକୁ ଅଧିକ ଗୁରୁତ୍ୱ ଦିଏ? ମନେ ରଖିବା, ଶୁଣିବା, କରି ଶିଖିବା, ଲେଖିବା। ତ ଆପଣଙ୍କର cone of experience learning by doing ଶିକ୍ଷା ପ୍ରଣାଳୀକୁ ଗୁରୁତ୍ୱ ଦିଏ, ମାନେ କରି ଶିଖିବା, ନିଜେ କରି ପିଲା ଶିଖିବ। କନ୍ ଅଫ୍ ଏକ୍ସପିରିଏନ୍ସ କାହା ସହ ଅଧିକ ସମ୍ପର୍କିତ? Audio visual education, moral education, inclusive education, distance education. ଅଭିଜ୍ଞତାର ଶଙ୍କୁ ଅଡିଓ ଭିଜୁଆଲ ଏଜୁକେସନ ସହ ଅଧିକ ସମ୍ପର୍କିତ। କନ୍ ଅଫ୍ ଏକ୍ସପିରିଏନ୍ସର ସବୁଠାରୁ ତଳ ସ୍ତର, ସବୁଠୁ ତଳେ କଣ ଅଛି? Verbal symbol, radio recording, direct purposeful experience, pictures. ତ ଆପଣଙ୍କର କନ୍ ଅଫ୍ ଏକ୍ସପିରିଏନ୍ସର ସବୁଠାରୁ ତଳେ ରହିଛି କଣ? ପ୍ରତ୍ୟକ୍ଷ, ଆପଣଙ୍କର ପ୍ରତ୍ୟକ୍ଷ ଅଭିଜ୍ଞତା, ଯୋଉଟା ଆପଣଙ୍କର ଡାଇରେକ୍ଟ ପର୍ପଜଫୁଲ ଏକ୍ସପିରିଏନ୍ସ, ଯୋଉଟା ଆପଣଙ୍କର ପ୍ରତ୍ୟକ୍ଷ ଉଦ୍ଦେଶ୍ୟମୂଳକ ଅଭିଜ୍ଞତା ରହିଛି। କନ୍ ଅଫ୍ ଏକ୍ସପିରିଏନ୍ସର ସବୁଠାରୁ ଉପରେ କଣ ଥିଲା? ମୌଖିକ, ଯୋଉଟା verbal symbol. Learning by doing ଧାରଣା କେଉଁ ସିଦ୍ଧାନ୍ତ ସହ ସମ୍ବନ୍ଧିତ? Learning by doing: trial and error, classical conditioning, cone of experience, insight learning. Cone of experience, learning by doing. Cone of experience ଅନୁସାରେ ଶିକ୍ଷା ସବୁଠାରୁ ଫଳଦାୟକ ହୁଏ। କାହିଁକି ଫଳଦାୟକ ହୁଏ? କେବଳ ପଢିଲେ, କେବଳ ଶୁଣିଲେ, ଅଭିଜ୍ଞତା ମାଧ୍ୟମରେ, କେବଳ ଦେଖିଲେ। ଅଭିଜ୍ଞତା ମାଧ୍ୟମରେ ଶିକ୍ଷା ସବୁଠାରୁ ଫଳଦାୟକ ହୁଏ। ନାଟକ ମାଧ୍ୟମରେ ଶିକ୍ଷା କନ୍ ଅଫ୍ ଏକ୍ସପିରିଏନ୍ସର କେଉଁ ସ୍ତରରେ ପଡେ? ନାଟକ: demonstration, dramatized experience, verbal symbol, exhibition. ଆପଣଙ୍କର ଯୋଉ ନାଟକ ମାଧ୍ୟମରେ ଶିକ୍ଷାଟି ଡ୍ରାମାଟାଇଜଡ ଏକ୍ସପିରିଏନ୍ସ, ନାଟକ ଅଭିନୟ ସ୍ତରରେ ପଡିଥାଏ। ତ ଫ୍ରେଣ୍ଡସ୍, ଏଠି ଆମେ 10ଟି ଇମ୍ପୋର୍ଟାଣ୍ଟ ଅଭିଜ୍ଞତାର ଶଙ୍କୁ ବିଷୟରେ ଡିସ୍କସନ କଲେ। ମୁଁ ଭାବୁଛି ଆପଣମାନଙ୍କର ବୁଝିବାର କିଛି ବି ଅସୁବିଧା ହେଇନଥିବ। ଯଦି ବୁଝିବାରେ କିଛି ବି ଅସୁବିଧା ହେଇଥାଏ, ମତେ କମେଣ୍ଟ କରିବେ ଆଣ୍ଡ ଭଲ ଲାଗିଥିଲେ ମଧ୍ୟ ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। Take care.